+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କିଛିଟା ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ କିଛିଟା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମଧ୍ୟ ଦେଖିଦେବା। 2018 ବୋର୍ଡ଼ରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, 2019 ବୋର୍ଡ଼ରେ କ'ଣ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଏବଂ 2020 ବୋର୍ଡ଼ରେ କ'ଣ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଯେହେତୁ କି ଆମର 2021 ବୋର୍ଡ଼ରେ ମାନେ ଅପସନାଲ୍ ଓଡ଼ିଆର ସ୍ପେଶିଆଲ୍ ଏକ୍ଜାମଟା ହେଇନି, ସେଥିପାଇଁ 2018, 19, 20 ବୋର୍ଡ଼ରେ କ'ଣ କ'ଣ କ୍ୱେଶ୍ଚନ୍ ଥିଲା ଆମେ ପ୍ରଥମେ ଦେଖିନେବା। ମୁଁ ସବୁଦିନ କହୁଛି ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ସବୁଦିନେ ପଢ଼ିବା ପାଇଁକି ବା ପ୍ରାକ୍ଟିସ୍ କରିବା ପାଇଁକି ଚେଷ୍ଟା କର, କାରଣ ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ବାର ବାର ରିପିଟ୍ ହେଇଥାଉଛି। ହେଲା, ଆମେ ପ୍ରଥମେ ଦେଖିବା 2018 ବୋର୍ଡ଼ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ନିର୍ବାସିତର ବିଳାପ କବିତାରୁ ଆସିଛି ଏଇଟା। ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଧ୍ୟାତ୍ମିକ ଭିତରୁ ଗୋଟେ ପ୍ରବନ୍ଧରୁ ଆସିଛି କ୍ୱେଶ୍ଚନ୍, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ ବ୍ୟାଖ୍ୟା କର। ହେଲା, ଆଧ୍ୟାତ୍ମିକ ଭିତର ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ଆମର 2022ରେ ମଧ୍ୟ ରିପିଟ୍ ହେଇପାରେ, ଆକୁ ଭଲସେ ପ୍ରିପେୟାର ହେଇଥିବ। ଭାରତ କିପରି ସତ୍ୟ, ଶିବ, ସୁନ୍ଦରର ଉପାସକ ବ୍ୟାଖ୍ୟା କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଳ୍ପରୁ ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ହେଲା, ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ଏଇ କ୍ୱେଶ୍ଚନ୍ଟା ଯଦି ଆମେ ପ୍ରିପେୟାର ହେଇଯାଇଥିବା, ପକ୍ଷାଘାତ ଗଳ୍ପରୁ ଯେଉଁ ବି କ୍ୱେଶ୍ଚନ୍ ଆସୁନା କାହିଁକି, ଆକୁ ଆମେ ଆରାମସେ ଲେଖିଦେବା, ଆମର ମାର୍କ ମଧ୍ୟ ଆସିବ। ଇଏ ହେଲା ଆମର 2018 ବୋର୍ଡ଼ର। ଦେଖିବା 2019 ବୋର୍ଡ଼ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ ପ୍ରଶ୍ନ, ପଠିତ କବିତାରୁ ପରଶୁରାମଙ୍କର ଚରିତ୍ର ଚିତ୍ରଣ କର। ପରଶୁରାମ ଭେଟ କବିତାରୁ ଆସିଛି ଆମର ପ୍ରଥମ ଏକକର ପ୍ରଥମ କବିତା ପରଶୁରାମ ଭେଟ। ଏଇ ଯେଉଁ ପରଶୁରାମ ଭେଟର ଚରିତ୍ର ଚିତ୍ରଣ ଯଦି କ୍ୱେଶ୍ଚନ୍ ଆସୁଛି ଆମର ଏବେ ମଧ୍ୟ, ବା ନହେଲେ ଯାହା ମଧ୍ୟ କ୍ୱେଶ୍ଚନ୍ ଆସୁନା କାହିଁକି ଆମର ପରଶୁରାମ ଭେଟରୁ, ଆମେ ଯଦି ଖାଲି ଏଇ କ୍ୱେଶ୍ଚନ୍ ଆନ୍ସର ପଢ଼ି ଦେଇଥିବା ଆରାମସେ ଲେଖିପାରିବା, କାରଣ ଫାଷ୍ଟରୁ ଲାଷ୍ଟ ଯାଏଁ ପରଶୁରାମଙ୍କ ଭେଟ ବିଷୟରେ ହିଁ ଅଛି ଆମର ପାଠରେ। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଧୀରେ ରାଧା କର ଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ଦିଅ। ଇଏ ମଧ୍ୟ ଆମର ଧୀରେ ରାଧା କରଧରି କବିତାରୁ ଆସିଛି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଟୋଟାଲି ସାରମର୍ମକୁ ହିଁ ବୁଝାଉଛି। ଯଦି ଆମେ ପଢ଼ି ଦେଇଥିବା ସାରମର୍ମଟା, ଯେଉଁ ବି କ୍ୱେଶ୍ଚିନ୍ ଆସୁନା କାହିଁକି, ଆମେ ଧୀରେ ରାଧା କରଧରିକୁ ଆରାମସେ ଲେଖିପାରିବା। 3 ନମ୍ବର କ୍ୱେଶ୍ଚିନ୍ ହେଲା 2019 ବୋର୍ଡ଼ର, କମଳ ପ୍ରତି କବିତାର ସାରମର୍ମ ଉଲ୍ଲେଖ କର। କମଳ ପ୍ରତି କବିତାର ମଧ୍ୟ ପୁରା ମେଇନ୍ କ୍ୱେଶ୍ଚିନ୍ଟା ପଳେଇ ଆସିଛି ସାରମର୍ମ। ଯଦି ଆମେ ସାରମର୍ମଟା ପଢ଼ି ଦେଇଥିବା, ଏଇ 2022 ବୋର୍ଡ଼ରେ ଯେଉଁ ବି କ୍ୱେଶ୍ଚିନ୍ ଆସୁନା କାହିଁକି କମଳ ପ୍ରତିରୁ ଆମେ ଆରାମସେ ଲେଖିପାରିବା। ତାପରେ ଆସିଲା ଆମର, ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରି ପାଇଛି, ଆଲୋଚନା କର। ହେଲା, ଏଇ କ୍ୱେଶ୍ଚିନ୍ଟା ଆସିଛି କେଉଁଠୁ? ଏଇ କ୍ୱେଶ୍ଚିନ୍ଟା ଆସିଛି ଆମର ଛୋଟ ହିଁ ସୁନ୍ଦରରୁ। ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରି ପାଇଛି, ଆଲୋଚନା କର। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ହେଲା, ତାପରେ 5 ନମ୍ବର କ୍ୱେଶ୍ଚିନ୍ ହେଲା, ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ, ମାନେ ଯାହା ମଧ୍ୟ ପ୍ରାବନ୍ଧିକଙ୍କର ମତ ଆଲୋଚନା କର। ଯଦି କ୍ୱେଶ୍ଚନ୍ ଆସିଲା, ଏଇଟା ହେଉଛି ଆମର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ। ଇଏ ମଧ୍ୟ ଆମର ଗୋଟେ long question, important long question. ହେଲା, ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ, ଆଲୋଚନା କର। ସରିଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ହେଲା ଆମର, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟାୟନ ନିରୂପଣ କର ବା ମୂଲ୍ୟ ନିରୂପଣ କର। ଇଏ ମଧ୍ୟ ଆସିଲା ଆଜି ମେଇନ୍ କ୍ୱେଶ୍ଚିନ୍ଟା। ଯଦି ଆମେ ଏଇ କ୍ୱେଶ୍ଚିନ୍ଟା ପଢ଼ି ଦେଇଥିବା, 2022 ବୋର୍ଡ଼ରେ ବାଉଁଶରାଣୀ ଗଳ୍ପରୁ ଯାହା ମଧ୍ୟ ଆସୁନା କାହିଁକି, ଆମେ ଆରାମସେ ଲେଖିପାରିବା। ହେଲା, ଏବେ ଦେଖିବା 2020 ବୋର୍ଡ଼ରେ କ'ଣ ସବୁ କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ନମ୍ବର 1 ହେଲା ସରହ ସୁନ୍ଦରୀ। ପ୍ରଥମ ଏକକର ଦ୍ୱିତୀୟ କବିତା ହେଉଛି ସରହ ସୁନ୍ଦରୀ। କବିତାରୁ ଦ୍ୱିତୀୟ ଚରିତ୍ର ଚିତ୍ରଣ କର। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ମଧ୍ୟ ହିଁ ସାରମର୍ମକୁ ହିଁ ବୁଝାଉଛି। ୟାକୁ ଘୋଷି ଦେଇଥାଅ, ଆରାମସେ ପଚାରିଲେ ଲେଖିପାରିବ। ପଠିତ କବିତାରେ ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର। ପଢ଼ିଥିଲି, 2018 ବୋର୍ଡ଼ରେ ଆସିଥିଲା, 2020 ବୋର୍ଡ଼ରେ ମଧ୍ୟ ସେମ୍ କ୍ୱେଶ୍ଚିନ୍ ଆସିଛି। ଭାରତ କିପରି ସତ୍ୟଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର। ପୁଣି ଥରେ ରିପିଟ୍ ହେଇଛି ଏ କ୍ୱେଶ୍ଚିନ୍ଟା 2020 ବୋର୍ଡ଼ରେ। ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର। ଇଏ ମଧ୍ୟ ଆସିଛି, ପୁଣି ଥରେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା 2020 ବୋର୍ଡ଼ରେ। 5 ନମ୍ବର କ୍ୱେଶ୍ଚିନ୍ ହେଲା, ଡାକ୍ତର ଛାତ୍ରମାନେ ମେହର ଜୟନ୍ତୀ କିପରି ପାଳନ କଲେ, ଆଲୋଚନା କର। ହେଲା, ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ କ୍ୱେଶ୍ଚିନ୍ଟା ହେଉଛି ଆମର ମେଡ଼ିକାଲ କଲେଜରେ ମେହର ଜୟନ୍ତୀର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆକୁ ମଧ୍ୟ ଭଲସେ ପ୍ରିପେୟାର ହେଇଯାଇଥାଅ। ହେଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁଦିନେ ମାନେ ଘୋଷିବା ପାଇଁକି, ପଢ଼ିବା ପାଇଁକି ଚେଷ୍ଟା କର, କାରଣ ଏହି କ୍ୱେଶ୍ଚିନ୍ ଗୁଡ଼ାକ ହିଁ ରିପିଟ୍ ହେଉଛି। ଦେଖ, ଏ ଭିତରେ କେତେଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଫାଷ୍ଟ ହେଲା, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। 2018 ବୋର୍ଡ଼ରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ପୁଣି ଥରେ ଆସିଲା 2020 ବୋର୍ଡ଼ରେ। କେଉଁଟା? ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର। ସେମ୍ କ୍ୱେଶ୍ଚିନ୍ ଆସିଥିଲା 2020 ବୋର୍ଡ଼ରେ। ତାପରେ ଆସିଲା ଆମର, ଭାରତ କିପରି ସତ୍ୟଶିବ ସୁନ୍ଦରର ଉପାସକ ବ୍ୟାଖ୍ୟା କର। 2018 ବୋର୍ଡ଼ରେ ଏଇ କୋଶ୍ଚିନ୍ଟା ଆସିଥିଲା। ପୁଣି ଥରେ ଏଇ କୋଶ୍ଚିନ୍ଟା ଆସିଲା 2020 ବୋର୍ଡ଼ରେ। ଦେଖ, ଭାରତ କିପରି ସତ୍ୟଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର। ସେମ୍ ପୁଣି ଥରେ ଆଉ ଥରେ ଦେଖିବା, ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। 2018 ବୋର୍ଡ଼ରେ ଆସିଥିଲା। ପୁଣି ଥରେ ଆସିଲା ଆମର 2020 ବୋର୍ଡ଼ରେ, ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର ବା ନିରୂପଣ କର। ହେଲା, ଏତିକି ପଢ଼ି ଦେଇଥାଅ। ଦେଖ, ପରଶୁରାମ ପ୍ରଥମ ଏକକର ତିନିଟା କବିତା ଅଛି, ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କରଧରି। ପରଶୁରାମ ଭେଟ କବିତାରୁ ଗୋଟେ ଆମର ହେଇଗଲା କୋଶ୍ଚିନ୍ର ଆନ୍ସର ଗୋଟେ, ଯେଉଁଟାକି ପରଶୁରାମଙ୍କର ଚରିତ୍ର ଚିତ୍ରଣ କର। ତାପରେ ଆସିଲା ଆମର ସରହ ସୁନ୍ଦରୀ। ସରହ ସୁନ୍ଦରର ମଧ୍ୟ ଗୋଟେ କୋଶ୍ଚିନ୍ ଆମର ହେଇଯାଇଛି, ଦ୍ୱିତୀୟ ଚରିତ୍ର ଚିତ୍ରଣ କର। ତାପରେ ଆସିଲା ଆମର ଧୀରେ ରାଧା କରଧରି, ସେଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ହେଇଯାଇଛି, ତାର ରାଧାଙ୍କର ସମର୍ପିତ ହୃଦୟର ଚିତ୍ର ଦିଅ ବା ତାଙ୍କର ଭାବବେଗକୁ ଦର୍ଶାଅ। ହେଇଗଲା। ତାପରେ ଦ୍ୱିତୀୟ ଏକକର ଆମର ତିନିଟା କବିତା ଅଛି, ନିର୍ବାସିତର ବିଳାପ, ସାବରମତୀର ମହାମାନବର ଚରଣ ତଳେ, କମଳପତି। ନିର୍ବାସିତର ବିଳାପ ତ ଦୁଇଥର ରିପିଟ୍ ହେଇଛି। ଦେଖ, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର ଅଛି। ତାପରେ ଏଇଠି ମଧ୍ୟ ଅଛି, ଦେଖ, ପଠିତ କବିତାରେ ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର। ଆମ ନିର୍ବାସିତର ବିଳାପ ହେଇଗଲା। ମୋ ସାବରମତୀର ମହାମାନବର ଚରଣ ତଳେ, ଏଇ କୋଶ୍ଚିନ୍ଟା ନାହିଁ, ମୁଁ ଏଇଟା ପରେ ତୁମମାନଙ୍କୁ କହିଦେଉଛି। କିନ୍ତୁ କମଳପତିର କୋଶ୍ଚିନ୍ ମଧ୍ୟ ଅଛି। କମଳପତି କୋଶ୍ଚିନ୍ ଅଛି ଆମର 2019 ବୋର୍ଡ଼ରେ। ଦେଖ, କମଳପତି କବିତାର ସାରମର୍ମ ଉଲ୍ଲେଖ କର। ଯଦି ଏଇଟା ଆମେ ପଢ଼ିଦେବା, ତାହେଲେ ଆରାମସେ ଯେଉଁ ବି କୋଶ୍ଚିନ୍ ଆସୁନା କାହିଁକି, ଆମେ କମଳପତିରୁ ଲେଖିପାରିବା ଲଙ୍ଗ କୋଶ୍ଚିନ୍। ହେଲା। ତାପରେ ଆସିଲା ଆମର ପ୍ରବନ୍ଧର ଆଧ୍ୟାତ୍ମିକ ଭିତ୍ତି। ଆଧ୍ୟାତ୍ମିକ ଭିତରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି, କୋଉଟା କହିଲ? ଭାରତ କିପରି ସତ୍ୟଶିବ ସୁନ୍ଦରର ଉପାସକ ବ୍ୟାଖ୍ୟା କର। 2018ରେ କୋଶ୍ଚିନ୍ଟା ଆସିଛି, 2020ରେ ମଧ୍ୟ ଏଇ କୋଶ୍ଚିନ୍ଟା ହିଁ ରିପିଟ୍ ହେଇଛି। ଦେଖ, ଭାରତ କିପରି ସତ୍ୟଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର। ସରିଲା। ତାପରେ ଆମର ମାନେ ପ୍ରବନ୍ଧ ଅଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଗୋଟେ ମଧ୍ୟ କୋଶ୍ଚିନ୍ ଆସିଛି ଯେ ପୁରା ପୃଥିବୀଟା ବୃହତ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଗୋଟେ କୋଶ୍ଚିନ୍ ଅଛି ଆଇରୁ। ତାପରେ ଆସିଲା ଆମର ଛୋଟ ହିଁ ସୁନ୍ଦର। ଛୋଟ ହିଁ ସୁନ୍ଦର ମଧ୍ୟ ଆସିଛି ଗୋଟେ, ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପେ ଫେରି ପାଇଛି, ଆଲୋଚନା କର। ସରିଲା ଆମର ତିନିଟା କୋଶ୍ଚିନ୍। ତାପରେ ରହିଲା ଆମର ପକ୍ଷାଘାତ ଗଳ୍ପ, ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ବାଉଁଶ ରାଣୀ। ପକ୍ଷାଘାତ ଗଳ୍ପରୁ ମେନ୍ କୋଶ୍ଚିନ୍ଟା ପଳେଇ ଆସିଛି, ସାର୍ଥକତା ବିଚାର କର। ତାପରେ ଆସିଲା କି ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଡାକ୍ତର ଛାତ୍ରମାନେ କିପରି ମେହର ଜୟନ୍ତୀ ପାଳନ କଲେ, ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମେହର ଜୟନ୍ତୀରୁ। ତାପରେ ଆସିଲା ଆମର ବାଉଁଶ ରାଣୀ। ବାଉଁଶ ରାଣୀ ଗଳ୍ପରୁ ମଧ୍ୟ ଆସିଛି ଏଠି ଗୋଟେ କୋଶ୍ଚିନ୍। ଦେଖ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର। ଆମର ଖାଲି ରହିଗଲା ଆଉ ତିନି ଚାରିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ମୁଁ ଏବେ କହିଦେଉଛି। ଦେଖ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଭିତରୁ ସାବରମତୀର ମହାମାନବ ଚରଣ ତଳେ କବିତାର ସାରମର୍ମ, ଏଇ କୋଶ୍ଚିନ୍ଟା ଗୋଟେ ପଢ଼ି ଦେଇଥାଅ, ଯେହେତୁ କି ଏଇଟା ଜମା ମଧ୍ୟ ଆସିନି। ଏଇ କୋଶ୍ଚିନ୍ଟା ନିହାତି ଭାବରେ ଆମର 2022 ବୋର୍ଡ଼ ପରୀକ୍ଷାରେ ଏଇ କୋଶ୍ଚିନ୍ଟା ଆସିବ। ହେଲା, ସାବରମତୀର ମହାମାନବର ଚରଣ ତଳେ କବିତାର ସାରମର୍ମ ଉଲ୍ଲେଖ କର। ମାନେ ଯାହା ମଧ୍ୟ କୋଶ୍ଚିନ୍ ଆସିଲା ଏଇ ଭିତରୁ, ସାବରମତୀର ମହାମାନବ ଚରଣ ତଳରୁ ଆରାମସେ ଏଇ କୋଶ୍ଚିନ୍ଟା ଲେଖିପାରିବ। ସାରମର୍ମଟା ପଢ଼ି ଦେଇଥାଅ, କାରଣ 2018, 19, 20 ତିନିଟି ଯାହା ବୋର୍ଡ଼ରେ ଏଇ କୋଶ୍ଚିନ୍ଟା ଆସିନି। ଏବେ ନିହାତି ଭାବରେ ଏଇ କୋଶ୍ଚିନ୍ଟା ବାଜିବ। ହେଲା, କୋଶ୍ଚିନ୍ ନମ୍ବର 2 ହେଲା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଅ। ହେଲା, ଇଏ ହେଉଛି ଆମର ପ୍ରବନ୍ଧର, ମାନେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଅ। ଫରାସୀ ବିପ୍ଳବର ତିନୋଟି ସ୍ଲୋଗାନ କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ତାର ମହତ୍ତ୍ୱ ବୁଝାଅ। ଏଇ କୋଶ୍ଚିନ୍ଟା ଆସିପାରେ। ନହେଲେ ସମାନତାର ଅସୁବିଧା ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି, ଏଇ କୋଶ୍ଚିନ୍ଟା ମଧ୍ୟ ଆସିପାରେ। କାରଣ ତିନିଟି ଯା ବୋର୍ଡ଼ରେ ଏଇଟା କୋଶ୍ଚିନ୍ ଆସିନି, ଆଉ ଏ ଦୁଇଟା କୋଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର। ହେଲା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଅ, ସମାନତାର ଅସୁବିଧା ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି। ହେଲା, ସରିଲା ଆମର ଅପସନାଲ୍ ଓଡ଼ିଆର ପ୍ରିଭିୟସ୍ ଲଙ୍ଗ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ସମସ୍ତେ ପ୍ରିଭିୟସ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଭଲସେ ପଢ଼ି ଦେଇଥାଅ, ଆଉ ମୁଁ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଇଛି, ସେଇଟା ମଧ୍ୟ ପଢ଼ିଥାଅ। ହେଲା, ଏଇ ଭିତରୁ 2022 ବୋର୍ଡ଼ରେ ନିହାତି ଭାବରେ କୋଶ୍ଚିନ୍ ବାଜିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ହେଲା, ଆକୁ ଦେଖିକି ପ୍ରିପେୟାର ହେଇଥାଅ। ଓକେ, ଠିକ୍ ଅଛି। Good luck to all.